ସମର୍ପୟାମି। ନମସ୍କାର କର। ଓಂ ଜନାମେ ଧର୍ମମାନ ଚୈବ ପ୍ରଭୃତି।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରି ଆଜିର ବ୍ଲଗ୍ କେମିତି କ'ଣ ରହୁଛି। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋ ତଣ୍ଟି ଟିକେ ବସିଯାଇଛି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି। ତାକୁ ବି ହେଇଛି, ଦେଖନ୍ତୁ। ଉଠୁ। ଚିକୁକୁ ବି ଥଣ୍ଡା ହେଇଯାଇଛି। କାହିଁକି? ଆମ ନା, ମୁଁ ଦେଖେଇବିନି, ମୁଁ ଦେଖେଇବିନି। କହ, ଉଠୁ ତାହେଲେ, ଉଠୁ। ଦେଖନ୍ତୁ, କହ, କହୁନ।
ଆଜି ଗଣେଶ ପୂଜା।
କ'ଣ ଗଣେଶ
ଭୋଜି ଖାଇବି।
ଭୋଜି ହବ ତମର? ତୋର ଆଜି ସ୍କୁଲରେ ଭୋଜି ଅଛି, ଟ୍ୟୁସନ୍ ବି ଭୋଜି ଅଛି। ଆଉ ନାହିଁ କହୁଥିଲୁ ପରା।
ନାଇଁ।
ତାର ଆଜି ଗଣେଶ ପୂଜା ଶିଖା। ଉଠୁନି ଜଲ୍ଦି, ଲେଟ୍ ହେଲାଣି। ଆଜି ଆସି ଟାଇମ୍ ହେଇଯିବ, 6ଟା ବାଜିଲାଣି। ଆମେ ଏତେ କିଛି କାମ କରୁନୁ।
6ଟା ବାଜିନି।
ନାଇଁ, 6ଟା ବାଜି 5 ମିନିଟ୍ ଅଛି। ହଁ, ସବୁ ଘରଦ୍ୱାର ପୁରା ଏମିତି ପଡ଼ିଛି, କାହିଁକିନା ଆମେ ମା ପୁଅ ବସିକି ମୋବାଇଲ ଟିକେ ଦେଖୁଥିଲୁ। ଆଉ ବାବା ଯାଇଛନ୍ତି ରୋଡ଼ ଆଡ଼େ ବୁଲିବାକୁ। ମୁଁ ଯାଉଛି ଫୁଲ ଫୁଲ ତୋଳି। ଚଣ୍ଡିଗଡ଼ ଫୁଲ ତୋଳିବା ଚାଲୁନୁ। ଉଠ ଉଠ। ବାବା ଗଣପତି ବାବା ସମସ୍ତିକି ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ମୋ ଧନଟାକୁ ଟିକେ ବିଦ୍ୟା ଦିଅନ୍ତୁ ପ୍ରଭୁ।
ଅଛି ଅଛି।
ଚାଲେ, ଉଠୁ।
କାହିଁକି?
ଭଲ ବୁଦ୍ଧି ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଉଠୁ। ଏ ଦୁଇଟା ଜିନିଷ ମୋ ଦରକାର, ଗୋଟେ ତାର ଗୋଟେ ଭଲ ବୁଦ୍ଧି ଦରକାର, ଠାକୁରଙ୍କୁ ମୁଁ ଏତିକି ଡାକୁଛି। ଆଉ ଗୋଟେ ବିଦ୍ୟା ଟିକେ ଦରକାର, ସେତିକି। ଏଇ ବୟସରେ ଘୋଷା ଆଗ ଉଠୁ ଉଠୁ। ନାଇଁ ନାଇଁ ନାଇଁ, ମୁଁ ଯାଉଛି, ଆଗ ସବୁ ଥୁଆ ଥୁଇ କରିଦେବି, ହେଲା ଲେଟ୍ ହେଇଯିବ। ବାବା ଆସିବେ। ବୋପା ମା, ଚିକୁ ଉଠୁ ନା। ସେ ସେ କିଛି କରେଇ ଦଉନାହାନ୍ତି। ସେ ବେଶୀ ବେଶୀ ପକଉଥିଲେ କିଛି ନାହିଁ, ଗୋଟିଏ ଫେଣା ପକେଇ ଦେଇକି ଶୋଇପଡ଼ୁଛନ୍ତି। ମୋର ଏବେ ସେଜ ପୁରା ଇଏ ହେଇଗଲା। ଖାଲି ଯାଉଛି ବି ଆମ ଫ୍ୟାନ୍ ଆଉ ସାଉଣ୍ଡ ହଉନି ବେଶୀ। ଜେଜେ ଆମ ବାପା ଆଇଲେ ଦେଖିବା।
ଏ ଠାକୁର ଯିବେ ନା।
ଅଖର୍ଚ୍ଚ ହେଲେ କୁଆଡ଼େ ହବ ସବୁ ଜିନିଷ।
ମାମା।
ମାମା କଣ?
ପୂଜା କରୁଛି।
ଚିକୁକୁ ଦେଖନ୍ତୁ, ଆଜି ଚିକୁର ଚାଲିଛି। ଭୋଗରାଗ ଥୁଆ ହେଇଛି। ଗୋଟେ ଗଣେଶ ଠାକୁର ବସେଇ ତା ଯୋଉ ଆଣିବି। କୋଉଠି ଶୋଇଲୁ? ଅନାମ ଠାକୁରଙ୍କୁ କୋଉଠି ରଖିଛି ଦେଖନ୍ତୁ। ନେ, ଆଗ ଭଲରେ ଧୁଆ ଧୁଇ କରେ।
ପୂଜା ମୋତେ ଆସିବନି।
ଉଠୁ ଉଠୁ। ମୁଁ ଯାଉଛି ଏବେ ତାଙ୍କୁ ଧୁଆ ଧୁଇ କରିକି ବସେଇବି ସବୁ ଜିନିଷ।
6ଟା।
କରିକି।
ଠାକୁରଙ୍କୁ ଗାଧୁଆ ହଉଛି। କଣଟା ଏଇଟା?
ଇଏ ଯୋଉ ସବୁ କ'ଣ ସେଟା ମୁଁ ଜାଣିନି, ବାବା କହନ୍ତି, ମୋର ମନେ ନାହିଁ ନା।
ଦେଖା ଏଇଟା। ନାଇଁ, ଏଇଟା କ'ଣ ଲଗେଇଲୁ?
ସେ ଚୁଆ ଫୁଆ ସବୁ ମିଶିକି ହେଇଛି।
କଣଟେ ସେଟା, କଣଟେ କ୍ଷୀର ନା କଣଟେ?
କ୍ଷୀର, ଚୁଆ, ମହୁ, ଠାକୁରଙ୍କ ପୁରା ଗାଧୁଆ।
ମହୁଟା ପରା।
କପଡ଼ାଟା ବାବା କୁହାଗଲେ ସାଲୁ କଣ୍ଟା କାହିଁ ରଖା ହୁଏ ଜାଣିଛୁ? ଯୋଉ ହାତରେ ପିଲାମାନେ ଭିଡ଼ନ୍ତି ଜାଣିଛୁ?
ହଁ।
ସାଲୁ କଣ୍ଟା। ନେ, ତୁ ଫୁଲ ଏଥର ଦେ। ତୁ ଦେ ସିନ୍ଦୁର, ଦେ ଚନ୍ଦନ ଦେ ଦେଖିନି। ହଁ, ଚନ୍ଦନ ଏଇଠି। ଫୁଲ ଦେ, ତାପରେ ଫୁଲ ଦେ। ଏଇଠି ଫୁଲ ବାଗେଇ ସଜେଇକି ଦେ।
ମୁଁ ସଜେଇବିନି।
ଏ ନାଲି ଫୁଲ ନେ। ଦୁବ ଯୋଡ଼ା ମୁଣ୍ଡ ଉପରେ ଦେ ଏଇଠି। ମୁଁ ତ ଦୁବ ଆଣିଛି ତୋଳିକି। ଆମେ ଜାଣିନୁ ଓଷା କେମିତି ହୁଏ, କିନ୍ତୁ ପୂଜା ହୁଏ ଆଗରୁ।
First time.
ଫାର୍ଷ୍ଟ ଟାଇମ୍ ଆଜି ମାନେ ଚିକୁ ବନଉଛି। ମୁଁ ଯାଉଛି ଏପଟେ ସବୁ ଠାକୁର ବି ପୂଜା କରିଦେବି, ଆଉ ସଜେଇ ସାରିଲେ ତାପରେ ଆପଣମାନଙ୍କୁ ଦେବି।
ସର୍ବକାର୍ଯ୍ୟେଷୁ
ଚିକୁ ଥାଳି ସଜେଇଛି ଦେଖନ୍ତୁ, ଭୋଗ ଥାଳି ସଜେଇଛି। ମୁଁ ଦୀପ କାଠି ସବୁ ସଜେଇଦେଲି, ଦୀପ ସଜେଇଦେଲି ଦୁଇଟା ଠାକୁରଙ୍କୁ ଟିକେ, ଆଉ କର୍ପୂର ବି ଥୋଇଦେଲି। ଏଠି ଗଣେଶ ଠାକୁର ବସିଗଲେ ଦେଖନ୍ତୁ। ଫୁଲ ବେଶୀ ଦେଇନି, କାହିଁକିନା ଫୁଲ ଲୋଭ କରିକି ଥୋଇଛି ଦେଖନ୍ତୁ। କ'ଣ କହିବୁ ତାକୁ, ସେ ନିଜେ ଆଙ୍କିଛି ଦେଖନ୍ତୁ ମୋ ପୁଅ। ଆପଣମାନେ କମେଣ୍ଟ କରିକି କହି ଆଜି କେମିତି କ'ଣ ରହୁଛି। ଏରା ସବୁ ତା ବାବା ଥିଲେ ଆଜି ମୋତେ ଏତେ କରିବାକୁ ପଡ଼ନ୍ତାନି। କିନ୍ତୁ ଏଇ କାମ କଲାବେଳେ ବି କିନ୍ତୁ ତାଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକିନା ସେଇ ପୂଜାରେ ବି ସେ ଜାଣିଥାନ୍ତି। ଏତେ ମିସ୍ କରୁଛୁ ମାନେ କହିବେନି। ଦେଖନ୍ତୁ, ଦେଖୁଥିବେ ମୋ ଠାକୁର କେତେ ସୁନ୍ଦର ଆମର ଲାଗୁଛି। ମନ୍ଦାର ଫୁଲ ନଥିଲା ବେଶୀ, ମାନେ ଠାକୁରଙ୍କର କେଉଁଠି ଯୋଗ ହୁଏ ମନ୍ଦାର ଆସିକି ପହଞ୍ଚିଯାଏ।
ଛଡ଼େଇବି ମାନେ?
ପାଣି ଛଡ଼େଇବୁ କେମିତି ଜାଣିନୁ?
ଓହୋ ହୋ ହୋ।
ବୁଲେଇକି କେମିତି ଭଲରେ ଠାକୁରଙ୍କ ମନ୍ତ୍ର ପଢ଼ୁନୁ। ଦ ହାତ ଦେଖା, ତିନିଥର ବୁଲେଇବୁ।
ବକ୍ରତୁଣ୍ଡ ମହାକାୟ।
ଧୀରେ, ଏଇଠି ପକା, ଏଠି ପକା। ହୁଳହୁଳି ପକେଇଲାନି ତ।
ହୁଳହୁଳି ପକେଇବାକୁ ସ୍ତୁତି କରନ୍ତୁ।
ପକା, ତୁ ପକା। ମତେ ଆସିନି, ତାକୁ ଆଇଛି କର।
ମୁଁ ସେଦିନ ଆମର ଗୁରୁ ଦିବସରେ ବଢିଆ ହୁଳହୁଳି ପକେଇଥିଲି।
ନାଇଁ, ବୁଲା ଧରୁନ, ବସି ପଡୁଛୁ କଣ ଯେ? ଧର ଏମିତି ଧର।
ମାମା।
କିଛି ନାହିଁ, ବୁଲା। ବୁଲଉନୁ ଏଇଟା ଭଲରେ।
ଆରଟା ହେଇଥିଲେ ବୁଲେଇଦେବି, ଏଇଟା ବୁଲେଇ ପାରୁନି। ମୋ ହାତରେ ଘିଅ ଲାଗିବ।
ଧର।
ଦେ।
ରହ, ମୁଁ ରଖେ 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 ରଖେ।
ମୁଁ ଟିକେ ବୁଲେଇ ଦେଇକି ଆଉଛି।
ଘର ଯାକ? ଓ, ଏବେ ନୁହଁ, ତୁ ଯା।
ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ।
ମୁଣ୍ଡିଆ ମାର।
ମାମା ହେ।
ଇଏ ଦେଲୁନି ତୋର ପୁଅ।
କିଏ?
ଉଠ ଉଠ ଉଠ, ପକେଇନୁ, ତୋତେ କହିଲି ସେତିକିବେଳେ।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦିଅରେ।
ପାଟି ବନ୍ଦ କର ଟିକେ।
ମତେ ଟିକେ ଦେ। କେତେ ଆଣିଛୁ ଅଛି, ଟିକେ ଦେ ମତେ, ଦେ ମତେ ଦେ। ପୁଷ୍ପାଞ୍ଜଳି ଦିଅନ୍ତୁ।
ଦେଖି।
ନାଇଁ ନାଇଁ।
ଏ ଆସେ।
ନାଇଁ ନାଇଁ।
ଏ ନାଇଁ, ଟିକେ ଦେଖା ଚିକୁ, କଥା ମାନିବୁନି? ଆସ, ବସୁନୁ, ହଉଛୁ। ଚଲ।
ମୁଁ ମାରିଦେବି।
ଚାଲ। ସିଏ ଏବେ ଚିକୁ ବାହାରିବ ଯିବା ପାଇଁ। ମୁଁ ଜଗ ଭୋଗ ସାଇଡ ସେଠି କରିଦେବି, ତାପରେ ଆପଣଙ୍କ ହାତରେ।
ହଁ।
ଚିକୁ ପୁରା ଏବେ ରେଡ଼ି। ବାବାଙ୍କୁ ମୁଣ୍ଡିଆ ମାରୁଛି। ଓହ, କି ଭକ୍ତି! ପାଦ ଛୁଇଁଲାନି ଟିକେ।
ଏ ବର୍ଷା ଆସିଲା।
ଚିକୁ, ବର୍ଷା ହେଲାଣି।
କୁଆ ସାଙ୍ଗେ।
ଲେଖା ପକେଇ ଦେଇଛି। ଏ ଭୋଗ ନେ। ବର୍ଷା ବି ଜୋରରେ ଆଇଲାଣି।
ଭୋଗ ନେବି। କେତେଟା ହେଲାଣି? 7 ପୁଅ, 7:30 ହେଲାଣି ରେ। ହଁ, ଟାଇମ୍ ଜଣା ପଡ଼ୁନି। ଧ ଧ ଧ ଧ, ଚାଲ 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 ଚାଲ। କହିଲେ ଆଉ ଗୋଟେ ଗଞ୍ଜି ପିନ୍ଧେ, ସିଏ ପିନ୍ଧିଲାନି, ବଡ଼ ସାଇଜ୍ଟା ପିନ୍ଧିଲା। ଦେଖି ଦେଖି, ବେକଟା ଦେଖି। ଏବେ ଜଲ୍ଦି ଜଲ୍ଦି ଯିବୁ, ଆସିବୁ। ହଁ, ଏଇ।
ନମସ୍କାର।
ଆଉ କ'ଣ କହିବୁ?
ଆଉ ଆମର ଗଣେଶ ପୂଜା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଚାଲ, ଡେରି କରନ୍ତୁନି ଏବେ, ଚାଲ।
ପୂଜା ଆରମ୍ଭ ହେଇଯିବ।
ଧୀରେ ଧୀରେ ଯିବୁ, କୋଉ ଲେଟ୍ କରିବୁନି। ଫୁଲ ତିଆରି ମନେ ପଇଲା, କ'ଣ କହିଛି? ଟାଇପ୍ ସି ଚାର୍ଜର କେଉଁଟା କହିଲ? ମୋର ମୋ ମୋବାଇଲରେ ହେବ କି ଦେଖେଇବି? ଏବେ ତ ସିଏ ପଳେଇଲା, ଯାଇକି ଟ୍ୟୁସନ୍ ଯାଇଛି, ସ୍କୁଲ ଆଇଲେ ଜଣାପଡ଼ିବ ଯିବ ନା ନାହିଁ। କିନ୍ତୁ ଆଜି ଖୁସି ଲାଗୁଛି, ଯାହା ହଉ ସେ ଗଣେଶ ବସେଇଲେ ଠାକୁରଙ୍କୁ। କ'ଣ କରିବା ଆଉ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ଫୁଲ ମାନେ ଏତେ ଫୁଲ ମୋ ପାଖରେ ନଥିଲା, କିନ୍ତୁ ଦେଖନ୍ତୁ ଠାକୁର ପୁରା ଫୁଲ ସାଙ୍ଗେ ସାଙ୍ଗେ ଆସିଲା ଭାରି, ଫୁଲ ପୂଜା ହେଇଗଲା। ସେ ମନ୍ଦିର ବି ଗଲାନି ନା, ମନ୍ଦିର ନ ଯାଇଥାନ୍ତା ଭାରି, କହିଲା ଘରେ କରିଦେବି। ତା ଦେହଟା ଭଲ ଲାଗୁନି। ସମୟ ଲାଗେ। କ'ଣ ହେଉଥିଲ? 2 ବର୍ଷ ତଳେ ମୋ ପୁଅ ବହୁତ ଖୁସି ଥିଲା ଗଣେଶ ପୂଜାରେ। କାଇଁ ଏତେ ହଉଛୁ, କାଇଁ ଏତେ ହଉଛୁ? କ'ଣ ଖାଇବୁ କହ, ମୁଁ କରିଦେବି ଜଲ୍ଦି ଜଲ୍ଦି। ଆଇଡ଼ିଆ ଆସୁନ ଏଠିକି। ତା ଦେହ ଭଲ ନାହିଁ, ଟୋଟାଲି ଖାଇବାକୁ ମଙ୍ଗୁନି। ଖାଇବୁନି ହବ କି ଏତେ? ସେ ଭୋଗ ନେଇଥିଲା କରିବାକୁ, ସବୁ ଏମିତି ଥୁଆ ହେଇଛି। ତାପରେ ଆଜି ମାନେ ଟୋଟାଲି ବି ଭଲ ଲାଗୁନି କିଛି। ଦେଖିଥିବେ ପୁରୁଣା ଭିଡ଼ିଓରେ, ଆର ବର୍ଷ ତ ହେଇନଥିଲା, ଘରେ ଭାଇ ନଥିଲେ ବୋଲି। ଆଉ ତା ଆର ବର୍ଷ ଭିଡ଼ିଓ ମୁଁ ଛାଡ଼ିଥିଲି, କିନ୍ତୁ ଭାଇ ସବୁ ପୁରା ଯୋଗେଇକି, ମାନେ ସବୁ ଇଏ କରିକି, ସେଇ ଜିନିଷଟା ମନେ ପଡ଼ୁଛି। ପୁଅ ଓଷା କରିବ ବୋଲିକା, ସ୍କୁଲରେ ଭାଗ ନେବ ବୋଲି, ଅର୍ଚ୍ଚନାରେ ଭାଗ ନେବ ବୋଲିକା ସବୁ ଜିନିଷ। ମାମା ବି ଥିଲେ, ମାନେ ଆଜି ବହୁତ କଷ୍ଟ ଲାଗୁଛି। ମାମା ବି ଥିଲେ, ସାଙ୍ଗ ହେଇକି କିଣାକିଣି କରିଥିଲୁ। ଭାଇ କେମିତି କ'ଣ ହେବ, କ'ଣ କ'ଣ ଦିଆହେବ, କ'ଣ ନାହିଁ, ଏଇଟା କର ସେଇଟା କର, ମୁଁ ବି ଜାଣିନି। ଆଜି କହିଲା ହେଲା କଞ୍ଚା ଅମୃତ କେମିତି ହୁଏ ମୁଁ ଜାଣିନଥିଲି, ମୋତେ ଭାଇ ହିଁ ଶିଖେଇଥିଲେ। ସେଇ ଜିନିଷଟା ଆଜି ବହୁତ ମନେ ପଡ଼ୁଛି। ଯେଉଁ ଇଏ ନା କେବେ ଭାବିଲା ବେଳକୁ, ସବୁ ଜିନିଷରେ ଧଇଲା ବେଳକୁ ମାନେ ତାଙ୍କ ନାଁ। ଆଉ ଖାଇବା ତ ଏତେ ଯାକେ ମାନେ ଇଏ ହେଇନି, ମୁଁ କି ଆମେ ବି କିଛି କେହି ବି ଖାଇନୁ। ଭୋଗ ସେମିତି ବି ଥୁଆ ହେଇଛି, ଭୋଗ ବି ଉପରୁ ପାଇନୁ। ବାବା ଖାଲି ଚାହା ପିଇ ଦେଇକି ଯାଇଛନ୍ତି। ଆସେ ଆଇଲୁ। ନଡ଼ିଆ ଫଡ଼ିଆ ସବୁ ବାଡ଼େଇ ଦେଇକି ଆଉ ସ୍କୁଲ ଯିବନି, ତା ଦେହଟା ଭଲ ନାହିଁ। ତୁ ବାଣ୍ଟି ଦେଲୁନି ସେଠି। ହଁ, ମୁଁ ଯାଉଛି ଆଗ ତା ପାଇଁ ଖାଇବା କରିଦେବି ତାହେଲେ। ହଁ, ତୁ ଇଏ ଖାଇବୁ, ଯେଉଁ ପରଟା ଏକା ଖାଇବୁ? ସିମେଇ ସିମେଇ। ମୁଁ ଆ କଥା ଟୋଟାଲି ବୁଝିପାରୁନି, ମୋ ମୁଣ୍ଡ କ'ଣ ହେଇଯାଉଛି। ମାନେ ପିଲା କଥା ବୁଝିଲା ବେଳକୁ ସିଏ ଯାହା କହୁଥିଲେ, ଇଏ ଯାହା ଶୁଣୁଥିଲା ଖାଇବା କଥା, ମୋ କଥା ଟୋଟାଲି ମାନୁନି। କାଇଁ ଅଭିନୟ ଦେଖାଉଛୁ କହିଲୁ? ଆଜି ଏଇଟା ହଅନ୍ତିନି ଗଣେଶ ପୂଜାରେ, ଯେମିତି କିଏ ବାଡ଼େଇଲା, ଖାଲି ଅଭିନୟ, ଆଉ କିଛି ନାହିଁ। ଆସୁନ, ଏତିକି ହଉ। ଆଖିରେ ଲୁହ ବାହାରୁଛି ନା ମିଛରେ କାନ୍ଦୁଛୁ? ସେଠି ଗୋଟେ ମିନିଟ୍ ରହ। ଗୋଟେ ଆପଣମାନେ ଦେଖିଥିବେ ଗାଁଠି ମୁଁ ବି ମାନେ ବ୍ଲଗ୍ ଷ୍ଟାର୍ଟ କଲା, ଆମ ବୋଉ ଆସିଥିଲେ। ସେଥିପାଇଁ ବି ବ୍ଲଗ୍ରେ କହିଛି ନା, ମୋ ମା ମୋତେ ମୋ ମାନେ ମାମା ବାଡ଼େଇଲା ବୋଲି। ଇଏ ଯେମିତି କହୁଛି ଚୁଇଁଟା ସେମିତି ସେଇଦିନ କହୁଥାଏ। ସେ ସିଧା ଆଇଲା, ଭିଡ଼ିଓଟା ସିଧା କାଟିଦେଲା। ତାକୁ ତୁ ବାଡ଼େଇଛୁ, ମୋତେ ଭିଡ଼ିଓ କାଟିଦେଇ କହୁଛି ତାକୁ ତୁ ବାଡ଼େଇଛୁ। କହିଲା ଭାଇରେ ଡାଙ୍ଗୁରେ ମୋତେ ବାଡ଼େଇଲା ମାମା, ତୁ ବାଡ଼େଇଛୁ, ମାମା ମାଇଲା ପଚାରୁଛି। ସେତେବେଳକୁ ବ୍ଲଗ୍ ମାନେ ବନ୍ଦ କରିଦେଲା, ଆଉ କରି ହେଲାନି। ମୁଁ ଯାଉଛି ଏବେ ରୋଷେଇ କରିବି। ଭିଡ଼ିଓ ତ ଲଙ୍ଗ ହେଇଯିବ, ତଥାପି ଦେଖନ୍ତୁ ଲାଷ୍ଟକୁ ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ।
କାରଣ ମୋର ଆଜି ମୁଁ ଆଜି ଲୁଗା କାଢ଼ିଥିଲି, କିନ୍ତୁ ଭଲ ଲାଗିଲାନି, ଥୋଇଦେଲି। ତୋର କାମ ଅଛି ଟିକେ, ଯାଉଛି କାମ ସାରିବି। ଏ ସିଲେଇ ଟିକେ ମୋର ଆସିଛି, ମୁଁ ସିଲେଇରେ ମେନ୍ ବସିବି। ଆଗ ସିଲେଇ କରିଦେବି, ତାପରେ ରୋଷେଇବାସ କରୁଛି। ଆଗ କ'ଣ କ'ଣ କରୁଛି ଖାଲି ଦେଖେଇଦେବି, ଆଉ ବ୍ଲଗ୍ କରିପାରିବିନି, କ୍ଷମା କରିବେ। ଆଉ ନେକ୍ସଟ କାଲି ଭିଡ଼ିଓରେ ଦେଖାହେବା କେମିତି କ'ଣ ରହୁଛି। ଆଉ ଆଜି ବେଶୀ କିଛି ଦେଇପାରିବିନି। ବ୍ଲଗ୍ ଷ୍ଟାର୍ଟ ମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ମୁଁ ନିହାତି କମେଣ୍ଟ କରନ୍ତୁ।
ତୁ ଦବୁ।
ଟାଇମ୍ ଆସି 1 ବାଜିଲାଣି। ମାନେ ଏତେ ଜୋରେ ଆଜି ସେ ଦିନ ସାରା ମାନେ ବର୍ଷା ଚାଲିଛି ସକାଳୁ। ଏଇନା ଟିକେ କମିଛି, ନହେଲେ ଜୋରେ ପୁରା ଏଇନା ପକଉଥିଲା। ଆଉ ଘରେ ଲାଇନ୍ ନାହିଁ ଯେ ତାକୁ ଗରମ ହେଉଛି, ମାନେ କୁହନି ମା। ଏଠି ଶୋଇଛି ଚୁଇଁ। ଦେଖନ୍ତୁ କେମିତି କ'ଣ ରହୁଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓ ଶେଷକୁ। ଆଉ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ମୋ ପାଇଁ ଜରୁରୀ। ଆଉ କ'ଣ କହିବି, ମୋ ପରିବାର ପାଇଁ, ମୋ ପୁଅ ପାଇଁକା। ମାନେ ଆଜି ଗଣେଶ, ମାନେ ଯେଉଁ କହନ୍ତି ଗଣେଶ ଠାକୁର ହଉ, ମାନେ ମୋ ପୁଅ କେମିତି ତା ଚାରିପାଖ କେମିତି ଭଲ ରଖିଥାନ୍ତି, ଭଲ ବୁଦ୍ଧି ଦିଅନ୍ତୁ। ଆଉ କିଛି ନାହିଁ, ଆପଣମାନେ ମୋ ପୁଅ ପାଇଁକା ଟିକେ ଡାକନ୍ତୁ। ସେ କିନ୍ତୁ ମାନେ ଯେଉଁ କହନ୍ତିନି କୋଟିରେ ଗୋଟିଏ ଯେମିତି ହୁଏ, ଯେମିତି ଇଏ ନାକେ, ସେଇଭଳିଆ ଆପଣମାନଙ୍କ ଆଶୀର୍ବାଦରେ ସେ କେମିତି ଆଗକୁ ଯାଉ, ଆଉ କିଛି ଦରକାର ନାହିଁ। ଚାଲିଛି। ମୁଁ ଏବେ ଯାଉଛି କ'ଣ କରିବି, ରୋଷେଇ କରିଦେବି ଆଗ, କାହିଁକିନା ଗୋଟେ ଟାଇମ୍ ହେଇଗଲାଣି। କରିଦେଇକି ତାପରେ ଖିଆ ପିଇ କରିବି, ଡେରି ହେଲାଣି।
ତା ପିଲା ଶୋଇଛି। ଇଏ ଦଉଛି ତା ମା।
ଆମେ ଏବେ ସମସ୍ତେ ସାଙ୍ଗ ହେଇକି ସବୁ ଯାଉଛୁ, କିନ୍ତୁ କାହାର ବ୍ଲଗ୍ ବନେଇ ପାରିବିନି। ମୁଁ ଯାଉଛି, ଫାର୍ଷ୍ଟ ଟାଇମ୍ ମାଇଁ ଘରକୁ ଆସିଛି। ଦେଖ, ମାଇଁ ଘରକୁ ଫାର୍ଷ୍ଟ ଟାଇମ୍ ଆଜି ଆଇଛି। ତାଙ୍କ ଘରେ ଦେଖୁଛି ଭିତରେ ହଁ ନାଇଁ ଏ ଭିତରେ ଏ ତାଙ୍କର ପୁରା ରୋଷେଇ ଫୋଷେଇ ଘର ପୁରା ଫୁଲ୍। ଦେଖନ୍ତୁ, ମାନେ ସବୁଆଡ଼େ ମାଇଁ ପୁରା ଚୁଣ୍ଟା ଚୁଣ୍ଟି ବହୁତ ଇଏ ହେଇଛି, ଖାଲି କୁଆଡ଼େ ନାହିଁ।
ତା ଜିନିଷ ନାହିଁ ଆମ।
ସେଇଆ ପୁରା ବୋହୂର ସିଆଡ଼େ ସବୁ ନା କି? ହଁ, ଏଠି କୋଉଠି ଜାଗା ହବ ଯେ ବୋହୂର ରଖିବାକୁ?
କନା ଖଣ୍ଡେ ବି ନାହିଁ।
ଚାଲିଛି ସବୁ, ଏତକ ସବୁ ଯାଉଛି, ପଛୁଆ ସମସ୍ତଙ୍କର କରୁଛି। କ'ଣ ହେଲା? ଏ ବୋପା ମା, ପୁରା ଅଛନ୍ତି ଅଛନ୍ତି। କ'ଣ ହେଲା? ଆମେ ଏବେ ଯାଉଛୁ କୁଆଡ଼େ? ହଉନି ଲୋ।
ଏଇଠି ପୁଳା ନଡ଼ିଆ ଥୁଆ ହେଇଛି।
ତଦସ୍ତୁନି ଆବାହନ ନୈବେଦନଭି ନୈବେଦନ ବିତବାର୍ଚନା ପୂଜା।
ଗଳିଗଲା ଭିତରେ।
ନିବାରଣಂ ବିଘ୍ନଭ୍ୟో వేలడం విఘ్నమ ఘోరమ ఘనపచనం విఘ్నేశ్వరో పాతునం. ఓం మంత్రహీనమ క్రియాహీన భక్తిహీన సురేశ్వర జజభరతే మయా దేవం పరిపూర్ణం తదస్తుని. అవాహనవ నైవేదన వినైవేదన వితపరి సమరోపయామి. నమస్కార కర. ఓం జనామే ధర్మమాన చైవ పర్వతే.
ଡାକିଦିଅ। ହଁ, ତୁ ଜଲ୍ଦି ଖାଇଦିଉନୁ ଟିକେ। ସେପଟେ ଭୋଜି ଚାଲିଛି। ହଁ, ଆଖି କ'ଣ କ୍ଷୀର କ'ଣ ହ୍ୟାଲୋ, ଲାଇନ୍ ଲାଗିଛି। ହଁ,